ବାତ୍ୟା ଦାନା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଥିବା ବେଳେ ଏହାର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ପଟ୍ଟାମୁଣ୍ଡାଇ, ରାଜନଗର ଓ ଭିତରକନିକା ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ବାତ୍ୟା ଦାନା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଥିବା ବେଳେ ଏହାର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ପଟ୍ଟାମୁଣ୍ଡାଇ, ରାଜନଗର ଓ ଭିତରକନିକା ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ସିଧାସଳଖ ଆମ ସହିତ ସେ ଯୋଡ଼ି ହୋଇଛନ୍ତି ଗ୍ରାଉଣ୍ଡ ଜିରୋରୁ ତଥ୍ୟ ଦେଖାଇବା ପାଇଁ। ବିଭୂତି, ବର୍ତ୍ତମାନ କେତେ ପ୍ରଭାବ ବଢ଼ିଲାଣି, ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ ବାତ୍ୟାର ପ୍ରଭାବ?
ଦେଖନ୍ତୁ ପ୍ରିୟଙ୍କା, ଯାହା ମୁଁ ଏଠି ଗ୍ରାଉଣ୍ଡର ସ୍ଥିତି ଦେଖେଇବି, ମୁଁ କହିବି ଶ୍ରୀକାନ୍ତ ଅଛନ୍ତି ଭିଡ଼ିଓଗ୍ରାଫର, ସେ ଦେଖେଇବେ। ଯଦି ଆପଣ ଦେଖିବେ, ପୁରା ପାଗ ମେଘୁଆ ଅଛି ଏବଂ ତୁହାକୁ ତୁହା ବର୍ଷା ହେଉଛି, ତା ସହିତ ପବନ ମଧ୍ୟ ହେଉଛି। ଯେହେତୁ ଇଏ ସମୁଦ୍ର ଉପକୂଳ ଅଞ୍ଚଳ, ଏ ଅଞ୍ଚଳରେ ଲୋକମାନେ ମଧ୍ୟ ବ୍ୟତିବ୍ୟସ୍ତ ଅଛନ୍ତି। ତେଣୁ ଆମେ ମଧ୍ୟ ଲୋକଙ୍କୁ ସଚେତନ କରୁଛୁ ଯେ କୌଣସି ପ୍ରକାର ଭୟ ହେବା ଉଚିତ ନୁହଁ। ସମସ୍ତେ ଆଗରୁ ମଧ୍ୟ ବିଭିନ୍ନ ବାତ୍ୟାକୁ ଦେଖିଛନ୍ତି ଏବଂ ମହାବାତ୍ୟା ପରିକା ବାତ୍ୟାକୁ ଆମେ ମୁକାବିଲା କରିଛେ। ତେଣୁ ଇଏ ଯେଉଁ ବାତ୍ୟା, ଇଏ 110ରୁ 120 କିଲୋମିଟର ଭିତରେ ପବନ ବହିବ। ତେଣୁ ଏଥିପ୍ରତି ଆତଙ୍କିତ ହୁଅନ୍ତୁ ନାହିଁ, ସମସ୍ତେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯେଉଁ ଉପଦେଶ ଦେଉଛନ୍ତି, ଯେଉଁ ସତର୍କତା ଅବଲମ୍ବନ କରିବା ପାଇଁ କହୁଛନ୍ତି, ତାକୁ ସମସ୍ତେ ମାନନ୍ତୁ। ତାକୁ ମାନିଲେ ହିଁ ଜୀବନ ରକ୍ଷା କରାଯାଇପାରିବ। ଧନ ଜୀବନ ସୁରକ୍ଷା କରିବା ପାଇଁ ସମସ୍ତେ ତାକୁ ମାନିବା ଦରକାର, ନିଜେ ସୁରକ୍ଷିତ ସ୍ଥାନରେ ରହିବା ଦରକାର। ଏବଂ ଯଦି ଆପଣ ଦେଖିବେ, ଏଇ ଅଞ୍ଚଳ ରାଜନଗର ଅଞ୍ଚଳରେ ଆମେ ଏବେ ଅଛୁ, ଯାହାକି ଏଇ ଅଞ୍ଚଳରେ ସକାଳୁ ବର୍ଷା ଲାଗି ରହିଛି ଏବଂ ତା ସହିତ ଆମେ ଯେଉଁ ରାସ୍ତାରେ ଆସୁଥିଲୁ, ରାସ୍ତାରେ ପ୍ରାୟ ତିନୋଟି ଜାଗାରେ ଗଛ ପଡ଼ିକି ରହିଛି ଏବଂ ଯେଉଁଠି ଗଛ ପଡ଼ିକି ରହିଛି, ତୁରନ୍ତ ତାକୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ସେ ଗଛକୁ କାଟୁଛନ୍ତି। ବର୍ଷା ଲାଗି ରହିଛି, ଯେହେତୁ ବର୍ଷା ଜୋରରେ ରହିଛି, ତେଣୁ ଲୋକଙ୍କ ଭିତରେ ଗୋଟେ ଛାନିଆ ପଶୁଛି ଯେ ଇଏ 1999 ମହାବାତ୍ୟାର ପୁନରାବୃତ୍ତି ହେବ ନାହିଁ ତ? ଏବଂ ଲୋକମାନେ ଛାନିଆ ହେବା ସହିତ ନିଜେ ନିଜେ ଘର ଭିତରେ ରହୁଛନ୍ତି ଏବଂ ଯାହା ଆମେ ରାସ୍ତାରେ ଦେଖୁଛୁ, ସେଭଳି ଲୋକଙ୍କର ଯିବା ଆସିବା ନାହିଁ ବା ଲୋକମାନେ ଯେହେତୁ ପୂର୍ବରୁ ଏ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ବିଭିନ୍ନ ଗଣମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଛି, ଦାନା ବାତ୍ୟା ଆସୁଛି, ସେଥିପାଇଁ ଲୋକମାନେ ସତର୍କ ରହିଛନ୍ତି ଏବଂ ରାସ୍ତାରେ ସେଭଳି ଲୋକଙ୍କର ଯିବା ଆସିବା ନାହିଁ। କାଁ ଭାଁ କିଛି ଗାଡ଼ି ଯାଉଛି। କିନ୍ତୁ ଏ ଅଞ୍ଚଳରେ ଯଦି ଆପଣ ପୁରା ଦେଖିବେ, ଅଞ୍ଚଳର ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ତା ସହିତ ପବନ ବହୁଛି ଏବଂ ଯେତେବେଳେ
ବର୍ଷା ପବନ ଲାଗି ରହିଛି, ଲୋକମାନେ ଭୟଭୀତ ହେଉଛନ୍ତି। ସମୁଦ୍ର ଜୁଆର ଉଠିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏହାପରେ ଭୀଷଣ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି, ଯାହା କୁହାଯାଇଛି, ଆଗୁଆ ଆକଳନ କରାଯାଇଛି। ତେବେ ଏସବୁ ମଧ୍ୟରେ ବର୍ତ୍ତମାନ ବିଶେଷଜ୍ଞଙ୍କର ଆଉ ଗୋଟିଏ କଥା ଆସୁଛି ଯେ ଭିତରକନିକାରେ, କେନ୍ଦ୍ରାପଡ଼ାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଭିତରକନିକାର ହେନ୍ତାଳ ବନ ଗୋଟେ ପ୍ରାକୃତିକ ଭାବରେ ଏହାକୁ ପ୍ରତିରୋଧ କରିବ ଏହି ବାତ୍ୟାକୁ। ତ ଇଏ ଗୋଟେ କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶ୍ୱସ୍ତି।
ନିଶ୍ଚିତ ରୂପେ ଆମେ ଭିତରକନିକା ପାଖରେ ହିଁ, ଅଳ୍ପ ଦୂରରେ ହିଁ ରହିଛୁ। ଭିତରକନିକାର ଦୃଶ୍ୟ ମଧ୍ୟ ଆମେ ଆମ ଦର୍ଶକମାନଙ୍କୁ ଦେଖେଇବା ଏବଂ ଯାହା ବିଶେଷଜ୍ଞମାନେ କହୁଛନ୍ତି ଯେ ଭିତରକନିକା ବା ଏଇ ଯୋଉ ହେନ୍ତାଳ ବଣ, ଇଏ ନିଶ୍ଚିନ୍ତ ଗୋଟେ ଏ ବାତ୍ୟାକୁ ପ୍ରତିରୋଧ କରିପାରିବ, ଦାନାକୁ ପ୍ରତିରୋଧ କରିପାରିବ, ଧନ ଜୀବନକୁ ସୁରକ୍ଷା ଦେଇପାରିବ। ଏବଂ ଇଏ ଯୋଉ ପବନ ଯୋଉଭଳି ଭାବରେ ହେଉଛି, ଇଏ ନିଶ୍ଚିନ୍ତ ଯିଏ 1999 ମହାବାତ୍ୟାକୁ ଦେଖିଛି, ତାର ମନେ ପଡ଼ିଯାଉଥିବ ସେଇ 1999ର ମହାବାତ୍ୟା କିଭଳି ଥିଲା। ଇଏ ପୁଣି ସେଇ ବାତ୍ୟା ପବନ ଆସିଲା କି? ଏବଂ ଭିଡ଼ିଓଗ୍ରାଫର ଶ୍ରୀକାନ୍ତ ଅଛନ୍ତି, ଯାହାଙ୍କୁ ମୁଁ କହିବି ସେ ଆପଣଙ୍କୁ ଦେଖାଉଛନ୍ତି ଚିତ୍ର, ଯେଉଁଭଳି ଭାବରେ ଏଠି ଏ ଅଞ୍ଚଳରେ ବାତ୍ୟାର ପ୍ରଭାବ ରହିଛି, ଦାନାର ପ୍ରଭାବ ରହିଛି। ଯଦିଓ ଲୋକମାନେ ସତର୍କ ଅଛନ୍ତି, ସଚେତନ ଅଛନ୍ତି ବେଶ କେନ୍ଦ୍ରାପଡ଼ା ଅଞ୍ଚଳବାସୀ, କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏ ଅଞ୍ଚଳରେ ବିଶେଷ ଭାବେ ପ୍ରଭାବ ରହୁଛି ଏବଂ ଯାହାକି ଆମେ ଏ ଅଞ୍ଚଳରୁ, ରାଜନଗରରୁ ଆମେ ସିଧା।
ଚିତ୍ର ଦେଖାଉଛୁ ଏବଂ ଆଉ କିଛି ସମୟ ମଧ୍ୟରେ ଆମେ ମଧ୍ୟ ଦେଖାଇବା ଭିତରକନିକାର ଦୃଶ୍ୟ, ଭିତରକନିକାରେ କିଭଳି ରହିଛି ସ୍ଥିତି। ଏବଂ ଯାହା ବିଶେଷଜ୍ଞମାନେ କହୁଛନ୍ତି ଯେ ଭିତରକନିକାର ହେନ୍ତାଳ ବଣ ହିଁ ଏ ବାତ୍ୟାକୁ ପ୍ରତିରୋଧ କରିବ, ଦାନାକୁ ପ୍ରତିରୋଧ କରିବ, ଧନଜୀବନକୁ ଓଡ଼ିଶାର ସୁରକ୍ଷା ଦେବ। ଏବଂ ଆପଣ ଦେଖିବେ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ସତର୍କତା ସୂଚନା ଜାରି କରାଯାଇଛି, କିଭଳି ସତର୍କ ରହିବେ, ସଚେତନ ରହିବେ, ନିଜର ଧନ ଜୀବନକୁ ସୁରକ୍ଷିତ ରଖିବେ। ଏବଂ ଯଦି ଆପଣ ଦେଖିବେ, ପ୍ରାୟ ଅଧିକାଂଶ ସ୍ଥାନରେ ଏବେ ଯେଉଁ ପବନ ଯୋଗୁଁ ଗଛ ପଡୁଛି ଏବଂ ସେ ଗଛ ଯେଉଁ ରାସ୍ତା ଉପରେ ପଡୁଛି ତାକୁ କଟାଯାଉଛି। ଏବଂ ଯେଉଁମାନେ ଘରେ ମଧ୍ୟ ସେମାନଙ୍କର ଘରକୁ ସୁରକ୍ଷିତ କରିବା, ଯାହାର ଆଜବେଷ୍ଟ ଘର ରହିଛି ଆଜବେଷ୍ଟ ଉପରେ ବାଲିବସ୍ତା ପକାଉଛନ୍ତି ଏବଂ ନିଜେ କିଭଳି ସୁରକ୍ଷିତ ରହିବେ, ନିଜେ ସୁରକ୍ଷିତ ରହିବା ସହିତ ନିଜର ଯେଉଁ ଗୃହପାଳିତ ପଶୁ ଅଛନ୍ତି ତାକୁ ସୁରକ୍ଷିତ ରଖିବେ, ସେଇଟା ବର୍ତ୍ତମାନ ପାଇଁ ବଡ଼ ପଦକ୍ଷେପ। ଏବଂ ଆଜି ରାତି ମଧ୍ୟରାତ୍ରିରେ ଯେତେବେଳେ ଏବେ ବାତ୍ୟା ମାଡ଼ ହେବାର ଅଛି ଏବଂ ଏଇ ଭିତରକନିକାରୁ ଧାମରା ଭିତରେ ଏ ବାତ୍ୟା ଦାନା ମାଡ଼ ହେବାର ରହିଛି, ସେଥିପାଇଁ ଏ ଅଞ୍ଚଳରେ ଲୋକମାନଙ୍କ ଭିତରେ ବେଶ ଭୟ ରହିଛି। ଲୋକମାନେ ଭୟଭୀତ ଅଛନ୍ତି ଯେ କ'ଣ କି ରୂପ ନେଇକି ଆସୁଛି ଦାନା, ଦାନାର ପ୍ରଭାବ କ'ଣ ରହିବ। ତେବେ ଆମେ ଏଠି ମଧ୍ୟ ପୁଣି ଥରେ କହି ରଖିବା ଯେ କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ, ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ। ସଚେତନ ରହିଲେ ହିଁ ନିଜ ଜୀବନ ଧନ ଜୀବନକୁ ସୁରକ୍ଷିତ ରଖିପାରିବେ। ସେଥିପାଇଁ ସମସ୍ତେ ସତର୍କ ରହିବା ଦରକାର, ସଚେତନ ରହିବା ଦରକାର। ଏବଂ ଏ ଅଞ୍ଚଳରେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି, ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ପ୍ରିୟଙ୍କା।
ବିଲକୁଲ, ବର୍ଷା ବଢୁଛି, ପବନ ଅଧିକ ହେଉଛି ଏବଂ ଯାହା ଆକଳନ କରାଯାଇଛି ଆଜି ରାତି ଏବଂ କାଲି ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ତେଣୁ ଲୋକମାନେ ସଜାଗ ହେବାର ବର୍ତ୍ତମାନ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।